अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁକୁ ବାହା ହେବା ପାଇଁ ଯୋଉ ଝିଅ ଆଜି ମୋ ଘରକୁ ଆସିବାର ଥିଲା, ତୁ ତାକୁ ଆରେଷ୍ଟ କରେଇଛୁ। ଏ ଘରେ ଥିଲାବେଳେ ତ ଆମକୁ ବର୍ବାଦ କରିବାକୁ ଚାହୁଁଥିଲୁ, ଏବେ ପୁଣି ବିଷ୍ଣୁ ଜୀବନକୁ ବର୍ବାଦ କରିବାକୁ ଚାହୁଁଛୁ।
ଆପଣ ଯାହା ଭାବୁଛନ୍ତି ଆଉ କହୁଛନ୍ତି ସେସବୁ ପୁରାପୁରି ଭୁଲ। ମୋ ଚିନ୍ତାଧାରା ଏତେ ଛୋଟ ନୁହଁ ଯେ ମୁଁ କାହା ଖୁସି ଛଡ଼େଇ ନେବା ପାଇଁ ଜାଣିଶୁଣି ତାକୁ ଆରେଷ୍ଟ କରିବି। ମୁଁ ତେଣୁ ଯାହା ବି କରିଛି ସେଇଟା ଗୋଟେ କଲେକ୍ଟର ହିସାବରେ ନୁହଁ, ଦେଶର ଜଣେ ସାଧାରଣ ନାଗରିକ ହିସାବରେ ସେଇଟା ମୋ କର୍ତ୍ତବ୍ୟ।
ଯଦି ପାରୁଛୁ ଆମ ଜୀବନରୁ ସବୁଦିନ ପାଇଁ ଦୂରେଇ ଯା। ଏତେ ଦୂରକୁ ଚାଲିଯା ଯେ ତୋ ଛାଇ ଯେମିତି ଏ ଗାଁର ମାଟି କି ଆଖପାଖକୁ ବି ନ ପଡେ।
ଭାଇ, ଆଜି ଗାଁର କିଛି ଲୋକ ଦେଖା ହେଇଥିଲେ, ତମେ ସରପଞ୍ଚ ଆଉ ତମ ପାଖରେ ତାଙ୍କର କ'ଣ କାମ ଥିଲା ବୋଲି ତମକୁ ସେ ଖୋଜୁଥିଲେ। ହଁ, ଏଇଟା ବି କହୁଥିଲେ ଆଜିକାଲି ସରପଞ୍ଚ ପଞ୍ଚାୟତ ଅଫିସକି ଆସୁନାହାନ୍ତି କି ତାଙ୍କର ଦେଖା ବି ମିଳୁନି।
ହଁ ଭାଇ, ୟା ଭିତରେ ପଞ୍ଚାୟତର ଗୋଟେ ମିଟିଂ ଡାକ ଆଉ ଲୋକଙ୍କ ସାଙ୍ଗରେ କଥା ହୁଅ। ଏବେ ପଞ୍ଚାୟତରେ ପାଣିର ସମସ୍ୟା ରହିଛି, ଆଗକୁ ଖରାଦିନ ବି ଆସୁଛି, ତେଣୁ ତମକୁ ତାର ସମାଧାନ ବି କରିବାକୁ ହେବ।
ବିଷ୍ଣୁ ଭାଇ, ବିଷ୍ଣୁ ଭାଇ,
କ'ଣ ହେଲା?
ଆମେ କ'ଣ କହୁଛୁ ଶୁଣୁଛଟି?
ଭାଇ, କୋଉଠି ହଜାଇଥିଲ? ମତେ ଲାଗୁଛି ଭାଉଜଙ୍କ କଥା ତମର ମନେ ପଡୁଛି। ଆଉ
ଭାଇ, ଭାଇ,
ଭାଇ ରୁହ, ଭାଇ ଆଶ୍ଚର୍ଯ୍ୟ, ଇଏ କ'ଣ ହେଲା?
ଭାଇ ରୁହ।
ଭାଇ ହଠାତ୍ ଚାଲିଗଲେ। ଭାଇ ରୁହ, ଭାଇ ରୁହ। ଭାଇ, ଆଶ୍ଚର୍ଯ୍ୟ, ହଠାତ୍ ଭାଇ କୁଆଡ଼େ ଚାଲିଗଲେ?
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୁଡ଼ି, ଚାଲିବା ସରେ ନା ଏଠି, ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ।
ମା, ମୁଁ ଟ୍ୟୁସନରେ ଆସିଗଲି।
ସୁନା ଝିଅ ସିଏ।
ଆରେ ଜିଜୁ, ତମେ ଆସିଲ, ଦିଦି କାଇଁ?
ଏଠି ଏତେ ଅନ୍ଧାର କଣ ପାଇଁ ହେଇଛି?
ଏ ଘର ବହୁତ ଦିନ ହେଲା ବନ୍ଦ ହେଇକି ଥିଲା ତ, ସେଥିପାଇଁ ଲାଇନ୍ କଟି ଯାଇଛି।
ମାମା, ଏଇସବୁ କ'ଣ? ଏଠି କ'ଣ ଏମିତି ରଙ୍ଗର ବାସନ?
ଆଂଶୁ, ଏଗୁଡ଼ା ହେଉଛି କଂସା ଆଉ ପିତ୍ତଳ ବାସନ। ଆଗରୁ ତ ଆମେ ଏଇଥିରେ ହିଁ ଖାଉଥିଲୁ।
ହଁ, ମୋର ଆଜି ବି ମନେ ଅଛି ଦିଦି, ଏଇଟା ହେଉଛି ସବୁଠୁ ଛୋଟ ଥାଳି।
ମୁଁ ଘରର ଛୋଟ ଝିଅ ବୋଲି ଏଇ ଥାଳିରେ ଖାଉଥିଲି।
ପ୍ରିୟା, ଏ ପ୍ରିୟା, ଏ ଦେଖ ମତେ କ'ଣ ମିଳିଲା। ଆମର ସେଇ ପୁରୁଣା ଖାତା ଯୋଉଥିରେ ଆମ ହୋଟେଲର ହିସାବ କିତାବ ଆଉ ଆମ ଘର ଖର୍ଚ୍ଚ ଲେଖା ହଉଥିଲା। ଏଇ ଦେଖ।
ପୁରୁଣା ଦିନ କଥା ମୋତେ ସବୁ ଭୁଲିବାକୁ ହବ। ସେ ପୁରୁଣା କଥା ମୋର ବାରମ୍ବାର ମନେ ପଡ଼ୁଛି ବୋଲି ମୋର କୌଣସି କାମରେ ମନ ଲାଗୁନି। ମୁଁ ଚାହେଁନି ମୋର ସେ ଅତୀତ ପାଇଁ ମୋ ବର୍ତ୍ତମାନ ଖରାପ ହେଇଯାଉ। ମୋତେ ମୋ ପରିବାରକୁ ଦେଖିବାକୁ ହବ। ମୋ ପରିବାର ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି, କିନ୍ତୁ ମୋର ସେ ଅତୀତ କଥା ବାରମ୍ବାର ମନେ ପଡ଼ୁଛି ବୋଲି ମୁଁ ମୋ କର୍ତ୍ତବ୍ୟକୁ ଠିକ୍ସେ କରିପାରୁନି। ମୋ ଅତୀତଟା ଯେମିତି ମୋ ଛାତିରେ ପଥର ଗାର ହେଇ ରହିଯାଇଛି। ଯେମିତି ହେଲେ ବି ମୋତେ ସେ ଗାରଟାକୁ ଲିଭେଇବାକୁ ହବ। କିନ୍ତୁ କେମିତି ସେ ଗାରକୁ ଲିଭେଇବି? କେମିତି ଭୁଲିବି ମୋର ସେ ପୁରୁଣା ଦିନକୁ, ମୋ ପୁରୁଣା କଥାକୁ କେମିତି?
ସକାଳେ ଘର ପାଇଁ ଜଳଖିଆ ତିଆରି ହେବ, ଉପମା, ଆଳୁ ଚଣା ତରକାରୀ ଆଉ ଚକୁଳି। ହୋଟେଲରେ ଦ୍ୱିପହର ଖାଇବା ଭାତ, ଡାଲି, କଲରା ଆଳୁ ଭଜା, ଆଳୁ ପୋଟଳ କଷା, ଫୁଲକୋବି ତରକାରୀ, କ୍ଷୀରି, ଛେନା ତାଡ଼ିଆ। ବାକି ଖାତା: ମନୁଆ ଭାଇର 60 ଟଙ୍କା, ଜିତୁ 10 ଟଙ୍କା, ବିଶୁ ଭାଇ 500 ଟଙ୍କା, ବୀର ମଉସା 800 ଟଙ୍କା। ସ୍କୁଲ ଗଲାବେଳେ ପୂର୍ବୀର ହାତ ଖର୍ଚ୍ଚ 10 ଟଙ୍କା।
ସତରେ କେତେ ଭଲ ଦିନ ଥିଲା ସେସବୁ ନା?
ମାମା, ତୁମେ କୋଉ ରୁମରେ ଶୋଉଥିଲ? ମତେ ସେଟା ଦେଖେଇଦେଲ।
ହଉ, ଆ ମୋ ସାଙ୍ଗରେ।
ପ୍ରିୟାଙ୍କର ପୁରୁଣା ଘର ଏଇଟା, ସେଇ ଜାଗା ଯୋଉଠି ସମୟ ମୋ ଜୀବନରେ ନୂଆ ମୋଡ଼ ଆଣି ମୋ ସାମ୍ନାରେ ଠିଆ କରିଦେଇଥିଲେ। ଏଇଟା ହଉଛି ସେଇ ଜାଗା ଯୋଉଠି ମୋ ଜୀବନର ନୂଆ କାହାଣୀ ଆରମ୍ଭ ହୋଇଥିଲା, ଯୋଉଠି ଦିନେ ଲାଗି ରହିଥିଲା ମୋ ସ୍ୱପ୍ନର ଭିଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।